ସରକାରୀ ଉଚ୍ଚ ବିଦ୍ୟାଳୟ କାଳିକାପୁରେ ତାଲା ପକାଇଲେ ସ୍କୁଲପିଲା। ହାଇସ୍କୁଲରେ ମାତ୍ର ଜଣେ ଶିକ୍ଷକ, ଆଗରୁ 3 ଜଣ ଥିଲେ। ଏବେ 2 ଜଣଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟ କାଳିକାପୁରେ। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କ ସହ ସ୍କୁଲ ଗେଟ୍ରେ ତାଲା ପକାଇ ବହୁ ସମୟ ଧରି ଧାରଣାରେ ବସିଥିଲେ। ସ୍କୁଲରେ 12 ଜଣ ଶିକ୍ଷକଙ୍କ ଜାଗାରେ ମାତ୍ର ଜଣେ ଶିକ୍ଷକ କିଭଳି ତିନୋଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଓ ପୁନଃ ନିଯୁକ୍ତି ନହେଲେ ସେମାନେ ଏମିତି ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ମୋ ନାଁ ସୋନାଲ ନାୟକ। ମୁଁ ନବମ ଶ୍ରେଣୀରେ ପଢ଼ିଛି। ଏଇ ସ୍କୁଲ ହେଉଛି ଆମର। ଆମେ ଏଠି ବସିବାର କାରଣ, ଆମ ସ୍କୁଲରେ ଟିଚରଙ୍କ ସଂଖ୍ୟା ବହୁତ ଅଭାବରେ ପଡ଼ିଯାଇଛି। ଟିଚର ଯେହେତୁ ନାହାନ୍ତି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟିଚର ନଥିଲେ ଆମେ ପାଠ ବି ଭଲସେ ପଢ଼ିପାରୁନୁ। ଗୋଟେ ପ୍ରଧାନ ଶିକ୍ଷକ ନେଇ ଆମେ କେମିତି ପଢ଼ିବୁ? ଆମେ ଚାହୁଁଛୁ ଆମ ସ୍କୁଲକୁ ଯେମିତି ଟିଚର ଯୋଗାଇ ଦିଅନ୍ତୁ, ଯେମିତି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ, ନିଜ ଭବିଷ୍ୟତକୁ ଆମେ ନିଜେ ଗଢ଼ିପାରିବୁ। ଯେପର୍ଯ୍ୟନ୍ତ ଆମକୁ ଟିଚର ଯୋଗାଇ ନ ଦେଇଛନ୍ତି, ଆମ ଭବିଷ୍ୟତ ଗଢ଼ିବା ପାଇଁ ଆମକୁ ଭଲ ଭାବରେ ମାନେ ସପୋର୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହୁଁ।
ଜଣ ରାଉତରାୟ। ସମସ୍ୟା ଅନେକ ଶିକ୍ଷାନୁଷ୍ଠାନ ସମସ୍ୟା, ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। ମୁଁ ଜଣେ ହେଉଛି ପୁରାତନ ଅଭିଭାବକ ଓ ସମାଜସେବୀ ଏ କାଳିକାପୁରର। ଆଜି ଆମର ବହୁତ ସମୟ ପରିଶ୍ରମ ନଷ୍ଟ କରି ଅନେକ ଲୋକ, ଗ୍ରାମବାସୀ 200 250 ଲୋକ ଏଠିକି ଉପସ୍ଥିତ ଗ୍ୟାଦରିଂ ହେଇଛନ୍ତି। ତେଣୁ ମୋର କହିବାର ଅନୁରୋଧ, ଆମର ଯେଉଁ ବିଇଓ ସିଏ କେମିତି ଆମର ECM ନ ଜଣେଇ ଆମର ଯେଉଁ ଆମର ଅଛି ପରିଚାଳନା କମିଟି, ତାଙ୍କ ଅଜ୍ଞାତରେ କେଉଁ ପ୍ରକାର ତାଙ୍କୁ ରିଲିଜ୍ କରିଦେଲେ? ସେ ପ୍ରଧାନ ଶିକ୍ଷକ କିଏ? ତେଣୁ ଆପଣ ଯଥାଶୀଘ୍ର ଆର ବିହିତ କାର୍ଯ୍ୟ, ଆର ଷ୍ଟେପ୍ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଉପକୃତ ହେବୁ। ନହେଲେ ଏଇ ଯେଉଁ ଆଜି ଯେଉଁ ଦେଖୁଛନ୍ତି ଆପଣମାନେ, ଏଠି 300 ଲୋକ ଉପସ୍ଥିତି, ଏ ଧାରା ଜାରି ରହିବ ଆଗାମୀ ଦିନରେ।
ମୋ ନାଁ ପୁଷ୍ପାଞ୍ଜଳି ପ୍ରଧାନ। ମୁଁ ନବମ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ ଆର ବର୍ଷ ମଧ୍ୟ 3 ଜଣ ଶିକ୍ଷକ ଥିଲେ, ଏ ବର୍ଷ ମଧ୍ୟ ସେଇ 3 ଜଣ ଶିକ୍ଷକ ହେଇକି ଅଛନ୍ତି। ଆମର ଏବେ 2 ଜଣ ଆମର ଦିଦି ଥିଲେ, ସେ ଟ୍ରାନ୍ସଫର୍ କରିଯାଇଛନ୍ତି, ଯାହାଫଳରେ କେବଳ ପ୍ରଧାନ ଶିକ୍ଷକ ଆମ କ୍ଲାସ୍ ଆମ ସ୍କୁଲରେ ଅଛନ୍ତି। ସେ ଆସୁଛନ୍ତି ଆମକୁ ପଢ଼ାଇବାକୁ। ନବମ ପିଲାଙ୍କର ପଢ଼ା ଦାୟିତ୍ୱ ମଧ୍ୟ ସିଏ ବହନ କରୁଛନ୍ତି, ଦଶମ ପିଲାଙ୍କର ମଧ୍ୟ ବହନ କରୁଛନ୍ତି। ସେଇ ଆମ ସ୍କୁଲରେ ପ୍ରାୟ କେହି ଶିକ୍ଷକ ମାନେ ଶିକ୍ଷକ ନାହାନ୍ତି ପଢ଼ିବାକୁ। ଆମେ ଚାହୁଁଛୁ ଆମ ସ୍କୁଲକୁ ଆସନ୍ତୁ ଶିକ୍ଷକ, ଯାହାଫଳରେ ଆମେ ଭଲସେ ଆମ ପଢ଼ା କରିପାରିବୁ ଏବଂ ଆମେ ଆମ ଭବିଷ୍ୟତ ନିଜେ ଗଢ଼ିପାରିବୁ। ଆଉ 3 ମାସ 4 ମାସ ପରେ ମଧ୍ୟ ଆମର ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛୁ। ଆମ ଭବିଷ୍ୟତ ବହୁତ ଅନ୍ଧାର ଦିଗରେ ଗତି କରୁଅଛି। ସେଥିପାଇଁ ଆମେ ଚାହୁଁଛୁ ଆମ ସ୍କୁଲକୁ ଶିକ୍ଷକ ଆସନ୍ତୁ ଏବଂ ଆମର ପଢ଼ା କାର୍ଯ୍ୟ ଶୀଘ୍ର ହେଇପାରୁ।
ଗୋବିନ୍ଦଚନ୍ଦ୍ର ଭୋଇ। ଆଜ୍ଞା, ପିଲାମାନେ ବସିଛନ୍ତି ଯେ ସ୍କୁଲର ପାଠପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି। ଆଗାମୀ ଆଉ 2 ମାସ ପରେ ପିଲାଙ୍କର ବୋର୍ଡ଼ ପରୀକ୍ଷା, କିନ୍ତୁ ଦେଖିବାକୁ ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଥିଲେ ତାଙ୍କୁ ନେଇ ଚାଲିଗଲେ ଅନ୍ୟ ସ୍କୁଲକୁ। ଏବେ ଆମେ ଚାହୁଁଛୁ ଯେ ପର୍ଯ୍ୟନ୍ତ ଶିକ୍ଷକ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମର ଏଠି ତାଲା ବନ୍ଦ ରହିଲା ସ୍କୁଲ। ଆଉ ଦୁଃଖର କଥା, ନାଇଟ୍ ୱାଚ୍ ମାନେ 2 ବର୍ଷ ହେଲା ବିଲକୁଲ ଏଟା ପାଦାର୍ପଣ କରୁନାହାନ୍ତି।
ନିଶ୍ଚିନ୍ତ କୋଇଲିରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।